ଜୟ ଜଗନ୍ନାଥ। ପୁନର୍ବାର ଆପଣଙ୍କୁ ସେଇ ସେଟ୍ର ଅଭ୍ୟାସ କାର୍ଯ୍ୟକୁ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ। ସେଟ୍ର ଅଭ୍ୟାସ କାର୍ଯ୍ୟ କରିବା, ଯାହା ଜାଣିଥିଲେ ଏଠି ଭଲ ଭାବରେ ବୁଝିବା ଏବଂ ତାକୁ କାର୍ଯ୍ୟ କରିବା। 1 ନମ୍ବର ଅନୁଶୀଳନୀ 1 ନମ୍ବର ଦେଇଛି A is equal to 1 2 3 4, 1 2 3 4। ଠିକ ଅଛି। ତାହେଲେ ୟା ଭିତରେ ଆମେ କ'ଣ କରିବା? କୋଉ ଉକ୍ତିଟି ଟ୍ରୁ ଅଛି, କୋଉଟା ଫଲ୍ସ ଅଛି ଦେଖିବା। ଏ ରେ ଦେଲା, ଏର କ୍ୱେଶ୍ଚିନ୍ ଦେଲା 3 ବିଲଙ୍ଗସ୍ ଟୁ ଏ। ଆଚ୍ଛା, ଏଇ ଏ ସେଟ୍ର 3ଟା ଗୋଟେ ଉପାଦାନ ନା ଉପାଦାନ ନୁହେଁ? ଉପାଦାନ। ତେଣୁ ମୁଁ ଏଠି କ'ଣ ଲେଖିପାରିବି? ଟ୍ରୁ ଲେଖିପାରିବି। ବିରେ କ'ଣ ଦେଲା? ସରି, ଏଇଟା ସେକେଣ୍ଡ I ଦେଇଛି। ଆଇରେ କ'ଣ ଦେଲା? 5 belongs to A। ଆଚ୍ଛା, ଏଇ ଏ ସେଟ୍ର ଉପାଦାନ 5 ଅଛି କି? ଏ ସେଟ୍ର ଗୋଟେ ଉପାଦାନ କିଏ? 5 ଅଛି କି? ନାହିଁ। ତେବେ ଏଟା କ'ଣ ଲେଖିବି? ଫଲ୍ସ ଲେଖିବି। ତାପରେ ଆସିଲା ଥାର୍ଡ I. Third ଆଇରେ କ'ଣ ଦେଇଛି? 4 not belongs to A, 4 does not belongs to A ହେଲା। ଅର୍ଥାତ୍ 4ଟା ଏ ସେଟ୍ର ଉପାଦାନ କି ନାହିଁ? ଉପାଦାନ। କିନ୍ତୁ ସେ ଦେଖିଲା not belongs to, ଏଟା ଟ୍ରୁ ଲେଖିଲା ନା ଫଲ୍ସ ଲେଖିଲା? ନା ଫଲ୍ସ, ଏଟା ଅଛି ମିଥ୍ୟା। ଦେନ୍ ଆଇଭି ଲେଖିଲା 7 not belongs to A, 7 does not belongs to A। ଇଏ ଠିକ ଲେଖିଲା ଭୁଲ ଲେଖିଲା? ଠିକ କହିଲା, କାରଣ 7 ଯୋଉ ଉପାଦାନ ଏ ସେଟ୍ର 7ଟା କ'ଣ ଗୋଟେ ଉପାଦାନ କି? ଉପାଦାନ ନୁହେଁ। ତେଣୁ ଇଏ ଟ୍ରୁ ଲେଖିଲା। ତାପରେ ଆସିଲା ଭି। ଭି ନମ୍ବର କ'ଣ କହିଲା ନା 3 belongs to କୁଟିଳ ବନ୍ଧନୀ ଭିତରେ ରହିଲା ଏ। ଏଟା ହବ କ'ଣ ନା ଏଇ ଉପାଦାନ ଗୁଡ଼ିକୁ ଲେଖା ହବ କି? ଲେଖାଯିବ ନାହିଁ, କେବଳ ସେଟ୍କୁ ଲେଖାଯାଏ। ତେଣୁ ଏଠୁ ଫଲ୍ସ ହେଲା। ତାପରେ ଭି I, V I କ'ଣ ଦେଲା ନା 3 ସବସେଟ୍ ଅଫ୍ ଏ। ଅର୍ଥାତ୍ ଏ ର ଏଇ ଏ ସେଟ୍ରେ 3 ଅଛି ନାହିଁ, ତେଣୁ 3ଟା ତାର କ'ଣ ହବ? ସବସେଟ୍ ହବ। ତେଣୁ ଟ୍ରୁ that's ହେଲା। ଅର୍ଥାତ୍ ଏ ସେଟ୍ର ଉପାଦାନ କିଏ? 3। ସେ ଠିକ ଲେଖିଲା, କିଛି ଭୁଲ ନାହିଁ। ତାପରେ V double I, V double I ର କ୍ୱେଶ୍ଚିନ୍ ଅଛି 3 subset of A, 3 subset of A। ଏଟା ଠିକ ଅଛି କି? ଠିକ ଅଛି? ଠିକ ନାହିଁ। କାହିଁକି ନା ତା ଭିତରେ କୁଟିଳ ବନ୍ଧନୀ ନାହିଁ। କ'ଣ ନାହିଁ ନା କୁଟିଳ ବନ୍ଧନୀ ନାହିଁ। ଠିକ ଅଛି। ଦେନ୍ ଭି ଟ୍ରିପଲ I, ବନ୍ଧନୀ ଭିତରେ ଲେଖାଯାଏ ଉପାଦାନଟାକୁ, ତେଣୁ 3 ସବସେଟ୍ ଅଫ୍ ଏ ଲେଖିଲା। ତାହେଲେ 3 4, 3 4 belongs to A false ହବ। କାହିଁକି? ଉପାଦାନ କିନ୍ତୁ ତା କୋଉଥିରେ ଲେଖା ହେଇଛି? କୁଟିଳ ବନ୍ଧନୀ। କୁଟିଳ ଆମେ ଜାଣିଛେ ସେଟ୍କୁ କେବଳ ଲେଖାଯାଇଥାଏ। ତେବେ ଦେନ୍ I X, I X କ'ଣ କହିଲା ନା 3 4 ସବସେଟ୍ ଅଫ୍ ଏ ହେଇପାରିବ, କୁଟିଳ ବନ୍ଧନୀ ଭିତରେ ରହିଛି 3 4 ସବସେଟ୍ ଅଫ୍ ଏ, କାରଣ ଏ ସେଟ୍ର 3 4 ଦୁଇଟା ଉପାଦାନ ଅଛନ୍ତି, ତେଣୁ ସବସେଟ୍ ହେଇପାରିବ। ଏକ୍ସ, ଏକ୍ସରେ କ'ଣ କହିଲା? 1 2 3 4 belongs to A, 1 2 3 4 belongs to A, ଏଟା ବି ମଧ୍ୟ ଫଲ୍ସ। ତାପରେ ଦେନ୍ ଯିବା ଏକ୍ସ I, X I କ'ଣ କଲା ନା 1 2 3 4 subset of A, ଏଟା ହେବ ଟ୍ରୁ, କାରଣ ଏ ସମସ୍ତ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛନ୍ତି। ଠିକ ଅଛି। ବର୍ତ୍ତମାନ 1 ନମ୍ବର ସରିଲା, ତାପରେ 2 ନମ୍ବରକୁ ଯିବା। 2 ନମ୍ବରର କ୍ୱେଶ୍ଚିନ୍, 2 ନମ୍ବର ଦେଇଛି କ'ଣ? ଏଗୁଡ଼ିକ କୋଉଠି ଉପଯୁକ୍ତ ସ୍ଥାନରେ ସଂକେତମାନ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିମ୍ନସ୍ଥ ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ଦେନ୍ ଯିବା, ତାହେଲେ କ'ଣ ଦେଲା? 1 ନମ୍ବର ଏ Dash A B C। ତାହେଲେ ଏ ର A belongs to A B C, କାରଣ ଏଟା ଏ ବି ସି ରେ ଭିତରେ ଅଛି ନା ନାହିଁ? ଅଛି। ଦେନ୍ ଟୁ I କ'ଣ କହିଲା? ଏ କୁଟିଳ ବନ୍ଧନୀ ଆସିଲା ଡ୍ୟାସ୍ ଏ ବି ସି, କ'ଣ ହବ? ଏଟା ସୁପର ସରି ସବସେଟ୍ ହେଇଯିବ। ଏ ଉପାଦାନଟି ଏ ବି ସି ସେଟ୍ରେ ରହିଛି, ୟାର ଗୋଟେ ଉପାଦାନ ହେଉଛି। ଦେନ୍ ଥାର୍ଡ I, third I କ'ଣ କହିଲା ଆମକୁ ନା C A B, C A B dash A B C, A ଦୁଇଟାଙ୍କ both side କ'ଣ ଅଛି? ହଁ, ଏଠି ଆଉ ଗୋଟେ ଇକ୍ୱାଲ୍ ଟୁ ସମାନ, ତେଣୁ ଏଠି ସମାନ ଚିହ୍ନ ଦେଇପାରିବା। ତାପରେ I V, I ଭିରେ କ'ଣ ରହିଲା ନା D dash A B C, D dash A B C। ଏଇ ଏ ବି ସି ରେ ଡି ଗୋଟେ ଉପାଦାନ ଅଟେ କି ନୁହେଁ? ତେଣୁ କ'ଣ ହବ? Does not belongs to, does not belongs to। ତାପରେ ଆସିଲା ଭି, ଭି ରେ କ'ଣ ଦେଇଛି? ଭି ରେ ଦେଇଛି B C, B C A B C ହେଲା। ଏ ବି ସି ର ଉପାଦାନ ଗୁଡ଼ିକ ଏ ବି ସି ରେ ଅଛନ୍ତି କି ନାହିଁ? ତେଣୁ କ'ଣ ହବ? ସବସେଟ୍। ତାପରେ ଭି I, V I ହେଲେ କ'ଣ ହବ? A B C, A B C dash A B, ଏଟା କ'ଣ ହେଇଯିବ? ସୁପରସେଟ୍। ଏଇ ଏ ବି ସେଟ୍ର ଏ ବିଟା କ'ଣ ହବ? ସୁପରସେଟ୍ ବା ଅଧିସେଟ୍ ଯାହାକୁ ଆମେ କହନ୍ତି। ତାପରେ ଆସିଲା ଭି I, ସରିଗଲା। ବର୍ତ୍ତମାନ 2 ନମ୍ବର କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଯିବା ବର୍ତ୍ତମାନ 3 ନମ୍ବରକୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି। ହଁ, ବର୍ତ୍ତମାନ ଏହାକୁ ତାଲିକା ପଦ୍ଧତିରେ ଦେଇଛି, ଆମେ ସୂତ୍ର ପଦ୍ଧତିରେ ଲେଖିବା। କ'ଣ ଦେଲା ତାଲିକା ପଦ୍ଧତିରେ? ଆଇରେ ହେଲା x such that x belongs to n, 1 smaller than x smaller than 10 ହେଲା, 1 smaller than x, ତାହେଲେ x smaller than 10, ଇଏ x ଠାରୁ 1 ଠାରୁ ବଡ଼, 10 ଠାରୁ ସାନ। ତାହେଲେ ସଂଖ୍ୟା ଗୁଡ଼ିକ କିଏ କିଏ ହବ? 2 ଗଣନ ସଂଖ୍ୟା, 3, 4, 5, 6, 7, 8, 9। ବାହାରିଗଲା। 1 ଠାରୁ ବଡ଼, 10 ଠାରୁ ସାନ ସଂଖ୍ୟା ଗୁଡ଼ିକ 2, 3, 4, 5, 6, 7, 8, 9। ତାପରେ ସେକେଣ୍ଡ କ'ଣ କହିଲା ନା 2n such that n belongs to n O n smaller than equal to 4 ହେଲା। ଆମେ ଏଠି ଯଦି n ର ମୂଲ୍ୟ ନେବା, କୋଉ ପର୍ଯ୍ୟନ୍ତ ନେବା ନା 4 ପର୍ଯ୍ୟନ୍ତ ନେବା। ଦେଖିବା n is equal ଗଣନ ସଂଖ୍ୟା 1 ନେବା, ତାହେଲେ 2 into 1 is equal to କେତେ? 2। ଯଦି n ର ଭ୍ୟାଲୁ 2 ନେବା କେତେ ହେଇଯିବ? 2 into 2 is equal to କେତେ? 4। N is equal to 3, ତାହେଲେ 2 into 3 is equal to କେତେ? 6। ତାହେଲେ n is equal to କେତେ? 4 ନେଇଯିବା, ତାହେଲେ 2 into 4 କେତେ ହେବ? 8। ତାହେଲେ କିଏ କିଏ ବାହାରିଲେ? 2, 4, 6, 8। ସରିଲା। ତାପରେ ଆସିଲା ଥାର୍ଡ I. Third I କ'ଣ ଆସିଲା ନା n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା ହେଲା। ଯୁଗ୍ମ ମୌଳିକ ସଂଖ୍ୟା କିଏ? ଯୁଗ୍ମ ହେଇଥିବ, ମୌଳିକ ହେଇଥିବ। 2 x such that n ହେଲା, sorry, n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା, ଯୁଗ୍ମ ହେଇଥିବ, ମୌଳିକ ହେଇଥିବ, କିଏ ନା 2। ତାପରେ ଆସିଲା IV। IV କ'ଣ କହିଲା ନା x such that x ଏକ ଯୁଗ୍ମ ସଂଖ୍ୟା, x such that x ଏକ ଯୁଗ୍ମ ସଂଖ୍ୟା ଏବଂ x belongs to n, ତେବେ x, ତାହେଲେ ଯୁଗ୍ମ ସଂଖ୍ୟା ଗୁଡ଼ିକ କିଏ କିଏ ନା 2, 4, 6, 8। କାରଣ 10 ସ୍ମଲର ଦେନ୍ 10 କହିଲା ପା, ମାନେ 10 ଠାରୁ ସାନ ହେଇଥିବ। ତେଣୁ ଆମେ ଏତିକି ଲେଖିବା 2, 4, 6, 8 ସବୁର ଯୁଗ୍ମ ସଂଖ୍ୟା। ଠିକ ଅଛି। ତାପରେ ଯିବା ଭି ନମ୍ବର ପ୍ରଶ୍ନ ଅଛି।
ତାପରେ ଭି, 3 ନମ୍ବର ଭି କ'ଣ କହିଲା? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ଗଣନ ସଂଖ୍ୟା। ଏଠି ଲେଖିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ଗଣନ ସଂଖ୍ୟା, ପୂର୍ଣ୍ଣ ଗଣନ ସଂଖ୍ୟା -5 smaller than equal x smaller than 4 ହେଲା। ତାହେଲେ ପୂର୍ଣ୍ଣ ଗଣନ ସଂଖ୍ୟା -5 ଠାରୁ ଲେଖା ହବ କୋଉ ଯାଏଁ? 3 ଯାଏଁ ଲେଖା ହବ। କେମିତି ନା -5 smaller than equal ଦେଇଛି, -4, -3, -2, -1, 0, 1, 2, 3। ବୁଝିହେଲା ନା ବୁଝିହେଲାନି? ଭି ଏଇ ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ଏକ୍ସ that X ଏକ ସପ୍ତାହର, ଏକ୍ସ ଏକ ସପ୍ତାହର ଗୋଟିଏ ଦିନ, ଗୋଟିଏ ଦିନ ହେଲା। ତାହେଲେ କିଏ କିଏ ନା ରବିବାର, ର ଲେଖିବ, ସୋ, ମ, ବୁ, ଗୁ, ସୁ, ସ। ଅର୍ଥାତ୍ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ଶନିବାର। ଦେନ୍ ଭି ଡବଲ I କ'ଣ ଦେଲା? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା 2 ଠାରୁ ବଡ଼, 3 ଠାରୁ ସାନ। ତେଣୁ କିଏ ହବ? ଗଣନ ସଂଖ୍ୟା 2 ଠାରୁ ବଡ଼, ଏକ୍ସ ଏକ ଗଣନ ସଂଖ୍ୟା 2 ଠାରୁ ବଡ଼ ଏବଂ 3 ଠାରୁ ସାନ। କିଏ କହିଥିଲି ମନେ ପକା ଟିକେ, କିଏ ହେଇଯିବ ନା ଶୂନ ବା ଫାଇ ସେଟ୍ ହେଇଯିବ। କ'ଣ ହବ? Phi set. X such that X ଏକ ଗଣନ ସଂଖ୍ୟା 2 smaller than x than 3। ତାହେଲେ କିଏ ହବ? ଫାଇ, ବା ଯୋଉଟା ଆମେ ଶୂନ୍ୟ ସେଟ୍ କହନ୍ତି, ଫାଇ ହେଲା। ତାହେଲେ V triple I, V triple I ଭିତରେ କିଏ ଆସିବ ନା x such that x is equal to 2n, 2 to the power n, n belongs to n ଏବଂ 5 smaller than x smaller than equal smaller than 27। ଠିକ ଅଛି। ହେଲା x such that x is equal to 2 to the power n। ଏଗୁଡ଼ିକ ସବୁ ଗଣନ ସଂଖ୍ୟା ନେଉଥିବା। ଠିକ ଅଛି, ଗଣନ ସଂଖ୍ୟା ନେଉଥିବା। ତାହେଲେ 5 ଠାରୁ କ'ଣ ଠାରୁ 27 ମଧ୍ୟରେ କି କି ସଂଖ୍ୟା ଆସିବ? ତାହେଲେ n is equal to 1 ନେଲେ କିଏ ଆସିବ? 2 to the power 1 is equal to 2। N is equal to 2 ନେଇଗଲେ 2 to the power 2 is equal to କେତେ? 4। N is equal to 3 ନେଇଗଲେ 2 to the power 3 is equal to କେତେ? 8। N is equal to 4 ନେଲେ 2 to the power 4, 2 ଦୁନେ 4 ଦୁନେ 8 ଦୁନେ 16। ସେମିତି କେତେ ତାହେଲେ କୋଉ କୋଉ ସଂଖ୍ୟା ଆସିଲା? ହେଲା 5ଠୁ ବଡ଼ ଆଉ ଏଠୁ ସାନ ହବ। ଆଚ୍ଛା, କିନ୍ତୁ ସେ ଆମକୁ କୋଉଠି କହୁଛି 5ଠୁ ବଡ଼। 5ଠୁ ବଡ଼ ମାନେ କିଏ? ଏଗୁଡ଼ିକ ହବନି, ଏଗୁଡ଼ିକ ହବ କି? ଏଗୁଡ଼ିକ ହବ ନାହିଁ। ତେଣୁ ସଂଖ୍ୟା ଦୁଇଟା କିଏ? 8 ଆଉ 16। ବୁଝିହେଲା ନା ବୁଝିହେଲାନି? 5ଠୁ ବଡ଼ ଆଉ 27ଠୁ ସାନ, 2 4 ହବନି, ଆମେ ନେଇପାରିବାନି। ଠିକ ଅଛି, ତାହେଲେ ଭି ଟ୍ରିପଲ I ସଇଲା। ତାପରେ ଯିବା 4 ନମ୍ବର। 4 ନମ୍ବର ଦେଇଛି ସୂତ୍ର ପଦ୍ଧତିରେ ଲେଖିବା। 4 ନମ୍ବର ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତିରେ ଲେଖ। ତାହେଲେ ଆଇ କ'ଣ ଦେଲା? 1 3 5 7।
1 3 5 7 9 11, 1 3 5 7 9 11, ଏଇଟା ଦେଲା ନା? ଦେଖୁ ସୂତ୍ର ପଦ୍ଧତିରେ ଲେଖିବା। କ'ଣ ଲେଖିବା ନା x such that x belongs to n, x such that x belongs to n ଲେଖିବା। N ଲେଖିଲେ କ'ଣ ହବ? କିନ୍ତୁ ଏଗୁଡ଼ିକ କ'ଣ? ଏଗୁଡ଼ା ଅଯୁଗ୍ମ ସଂଖ୍ୟା। ତେଣୁ x belongs to x ଏକ, ଏଠି belongs to n ନ ଲେଖି ଆମେ କ'ଣ ଲେଖିବା? X ଏକ ଅଯୁଗ୍ମ ଗଣନ ସଂଖ୍ୟା ଓ ଅଯୁଗ୍ମ ଗଣନ ସଂଖ୍ୟା କୋଉ ପର୍ଯ୍ୟନ୍ତ? X ଠୁ ବଡ଼ 12, ନହେଲେ ସ୍ମଲର ଦେନ୍ ଇକ୍ୱାଲ 11 ଲେଖିଲେ ବି ଚଳିବ, କିଛି ଭୁଲ ହେବନି। X smaller than equal to 11 ଲେଖିଲେ ବି ମଧ୍ୟ ଚଳିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ତାପରେ ଯିବା 2 ନମ୍ବର, ସରି, I ଆଇର କ୍ୱେଶ୍ଚିନ୍ କ'ଣ ଦେଇଛି? ଆଇରେ କ୍ୱେଶ୍ଚିନ୍ ଦେଇଛି A E I O U, କହିସାରିଛି। A E I O U ସୂତ୍ର ପଦ୍ଧତି କ'ଣ ଲେଖିବା ନା ଏକ୍ସ ସଚ୍ that, ଏଇଟା ସବୁବେଳେ ସୂତ୍ର ପଦ୍ଧତିରେ ରହୁଥିବ। ଏକ୍ସ ସଚ୍ that କ'ଣ ଲେଖିବା? ଏକ୍ସ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ଏକ୍ସ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ସେଟ୍, ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ସେଟ୍, ସ୍ୱରବର୍ଣ୍ଣ ସେଟ୍ ହେଲା। ସ୍ୱରବର୍ଣ୍ଣ ସେଟ୍ ନ ଲେଖିଲେ ଚଳିବ, ଖାଲି ସ୍ୱରବର୍ଣ୍ଣ ଲେଖିଲେ ଆମର ଚଳିବ। ଠିକ ଅଛି। ତାପରେ ହେଲା ଟ୍ରିପୁଲ I. Triple ଆଇରେ କ'ଣ ଦେଇଛି ଆମର? କହିଲା -2 ଠାରୁ +2, -2, -1, 0, 1, 2, ଏତିକି ଦେଲା। ଆମେ ତାକୁ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ କେମିତି ଲେଖିବା? ପ୍ରଥମେ ଏକ୍ସ ସଚ୍ that ହେଲା, ଏକ୍ସ ସଚ୍ that X କ'ଣ? ଏଟା କି ସଂଖ୍ୟା ଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟା। ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା comma -2 smaller than equal x 3 ଲେଖିଲେ ଚଳିବ, ନଚେତ୍ ଯଦି ଆମେ +2 ପର୍ଯ୍ୟନ୍ତ ବି ଲେଖିବା ଚଳିବ, କିଛି ଅସୁବିଧା ନାହିଁ। ଯୋଉଟା ଲେଖିଲ 3 ଠାରୁ 2 ଲେଖିଦେବ, ସ୍ମଲର ଦେନ୍ ଇକ୍ୱାଲ 2, -2 ଠାରୁ ଏ ପର୍ଯ୍ୟନ୍ତ ଲେଖିଲେ ମଧ୍ୟ ଚଳିବ। 3 ଲେଖିଲେ ଖାଲି ସ୍ମଲର ଦେନ୍ ଲେଖିବା ପାଇଁ ପଡ଼ିବ। ଦେନ୍ ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଲା? ଚାରିରେ 2 3 5 7 11 13। ଆଇଭିରେ ଆସିଲା 2 3 5 7 11 13। ଏଗୁଡ଼ିକ ସବୁ କ'ଣ ନା ମୌଳିକ ସଂଖ୍ୟା। ଏଗୁଡ଼ିକ କ'ଣ? ମୌଳିକ ସଂଖ୍ୟା। ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ମୌଳିକ ସବୁ କ'ଣ ମୌଳିକ ସଂଖ୍ୟା। କୋଉ ପର୍ଯ୍ୟନ୍ତ ନା ଏକ୍ସ ସ୍ମଲର ଦେନ୍ 13 ପର୍ଯ୍ୟନ୍ତ ଯାଇଛି, ତେଣୁ 14। ବୁଝିହେଲା ନା ବୁଝିହେଲାନି? ଦେନ୍ ଭି ନମ୍ବର ଯିବା। ଭି ନମ୍ବର କ'ଣ ଦେଇଛି? ଭି ନମ୍ବର କ୍ୱେଶ୍ଚିନ୍ ଦେଇଛି 2 4 6 8 10, ଅନଲିମିଟେଡ୍ ଅସୀମ ସେଟ୍ ଭାବରେ ଦେଇଛି। 2 4 6 8 10 ଡଟ୍ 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 ଦେଇଛି। ତାହେଲେ ଏଗୁଡ଼ିକ ସବୁ 2 4 6 8 ସବୁ କ'ଣ ରହୁଛି ନା ଆମର କ'ଣ ରହୁଛି ନା ଯଦି ଦେଖାଯାଏ ତାହେଲେ ଏଇଟା ଯୁଗ୍ମ ସଂଖ୍ୟା ରହୁଛି। ତେଣୁ କ'ଣ ଲେଖିପାରିବା? ୟା ପୂର୍ବରୁ ଜଷ୍ଟ ଟିକେ ପୂର୍ବରୁ ଲେଖିଥିଲେ ଏକ୍ସ ସଚ୍ that, ନା ଏଟା ଏମିତି ହବନି, ଏଠି 2n ହବ। 2n such that small n belongs to କ'ଣ ହେଇଯିବ? Capital N. ଯଦି ଅନଲିମିଟେଡ୍ ରହୁଛି, କାରଣ ଗଣନ ସଂଖ୍ୟାଟା ଅସୀମ ଭାବରେ ଆମେ ଜାଣିଛନ୍ତି, ଗୋଟେ ଅସୀମ ସେଟ୍, ତେଣୁ 1 2 ଯାହା ନେବ ବଢ଼ି ବଢ଼ି, କାରଣ ଡଟ୍ ଡଟ୍ ନଥିଲେ ଆମର ତାର ଅଲଗା ପ୍ରକାର ହେଇଥାନ୍ତା। ଆମେ ନେଇଥାନ୍ତେ ଏନ୍ ଟୁ କୋଉଠୁ ସ୍ମଲର ଦେନ୍ ଯେଉଁ ଯାଏଁ ପର୍ଯ୍ୟନ୍ତ ଦେଇଥାନ୍ତା ସେ ପର୍ଯ୍ୟନ୍ତ ନେଇଥାନ୍ତେ, ହେଲା। ତାହେଲେ ଭି, ତାପରେ ଆସିଲା ଭି I. V I କ'ଣ ଦେଇଛି? ଭି I ଦେଲା, ଭି I ପ୍ରଶ୍ନ, ଭି I question, V I question ଅଛି 3 6 9 12 14 15, sorry, 3 6 9 12 15 ହେଲା, 12 ପରେ 15। ଏଟାକୁ ଯଦି ଆମେ ଲେଖନ୍ତି, ସବୁଗୁଡ଼ିକ ଦେଖିଲେ 3ର କ'ଣ ଗୁଣିତକ ରହୁଛି। ତେଣୁ ସେମିତି 3n smaller than n belongs to କୋଉଠି? N, ଆଉ n smaller than equal 5 ଏ ପର୍ଯ୍ୟନ୍ତ ଆମେ ଲେଖିପାରିବା। କାରଣ 1 2 3 4 5 ପର୍ଯ୍ୟନ୍ତ ଗଲେ 3ରେ 1 ଗଲେ 3, 3ରେ 2 ଗଲେ 6, 3 3 9, 3 4 12, 3 5 15 ପର୍ଯ୍ୟନ୍ତ ଆମର ଗଲା। ଆଶା ବିଶ୍ୱାସ ସମସ୍ତେ ଠିକ୍ ଠିକ୍ ସେ ବୁଝିପାରୁଥିବେ। ଯଦି ଆପଣମାନେ ବୁଝିପାରୁଛନ୍ତି, ତେବେ ଆମର ଚ୍ୟାନେଲ ଶଶିକାନ୍ତ ଦୋରା @1991କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ତାପରେ ଆସିଲା କେତେ? VIII 5, 25, 125, 625, 5 ଏତିକି ଦେଲା। ତାହେଲେ ଏକୁ କ'ଣ କରିବି ନା ଦେଖ ସବୁ କ'ଣ ଆସିଛି, 5ର ବର୍ଗ 5, 5ର ବର୍ଗ, 5ର ଘନ, 5 to the power 4, ଏମିତି ଧୀରେ ଧୀରେ କ'ଣ ହେଇଛି ନା ବଢ଼ି ବଢ଼ି ଆମର ଯାଇଛି। ତେଣୁ କ'ଣ ଲେଖିବା? X that x is equal to କେତେ? 5 to the power n। ବୁଝିପାରିଲେ? X that x is equal to 5 to the power n। N ନେଲେ କ'ଣ କରିବା ନା n smaller than 5 ଲେଖିଲେ ଚଳିବ, ନା smaller than equal to 4 ପର୍ଯ୍ୟନ୍ତ ଲେଖିଲେ ମଧ୍ୟ ଚଳିବ। ଯୋଉଠି ଲେଖିପାରିବେ, ଯାହା ବି ଲେଖିପାରିବେ। ତାହେଲେ ଏଠି ଆଉ ଗୋଟେ ଲେଖିପାରିବା ନା n belongs to n। N belongs to n କାହିଁକି ଲେଖା ହବ ନା ଏଇ n ର ଉପାଦାନ ଗଣନ ସଂଖ୍ୟା ଗୁଡ଼ିକ ସବୁ। ଠିକ ଅଛି। ତାପରେ ଏଟା କେତେ ନମ୍ବର ଆସିଲା? V triple I, V ଏଟା V double I, V triple I କ'ଣ ଦେଲା? A B C dot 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 Z ପର୍ଯ୍ୟନ୍ତ ଆସିଲା। ଏଟା ଗୋଟେ କ'ଣ ନା ଇଂରାଜୀ ବର୍ଣ୍ଣମାଳାର ସେଟ୍। ଏକ୍ସ that X ଇଂରାଜୀ ବର୍ଣ୍ଣମାଳାର, ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳାର ସେଟ୍, ଇଂରାଜୀ ବର୍ଣ୍ଣମାଳାର ସେଟ୍, ଇଂରାଜୀ ବର୍ଣ୍ଣମାଳାର କ'ଣ ସେଟ୍। ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷରର ସେଟ୍, ଅକ୍ଷରମାନଙ୍କର, ସେ ଏକା କଥା, ଅକ୍ଷରମାନଙ୍କର ସେଟ୍। I X ଆସିଲା। I X ର କ୍ୱେଶ୍ଚିନ୍ କ'ଣ ଅଛି? I X ର କ୍ୱେଶ୍ଚିନ୍ ଅଛି 2 4 8 16 32। ଦେଖ, 2 4 8 16 32 dot dot dot, ଅସୀମିତ ଭାବରେ ବଢ଼ିବ, ଅସୀମ ସେଟ୍। ତେଣୁ କ'ଣ ମୁଁ ଏଠି ଲେଖିବି? ଏକ୍ସ ସଚ୍ that, କ'ଣ ଲେଖିଲି ନା x such that x is equal to କେତେ? 2 to the power n ହେଲା। କାରଣ ଘାତ ଯଦି 1 2 3 4 ପଢ଼ି ଚାଲିଲେ ତାହେଲେ କ'ଣ ହେବ ନା n belongs to capital N, ଗଣନ ସଂଖ୍ୟା ହେଇଯିବ। ହେଇଗଲେ ଆମର କ'ଣ ହେଇଯିବ? ବାହାରିଯିବ, ଅସୀମିତ ବାହାର ବଢ଼ିଥିବ। 1ରେ ପଡ଼ିଲେ 2, 2ରେ ପଡ଼ିଲେ 4, 3ରେ ପଡ଼ିଲେ 8, 4 ପଡ଼ିଲେ 16, 5 ପଡ଼ିଲେ 32, 6ରେ ପଡ଼ିଲେ 64, ତାପରେ ପଡ଼ିଲେ 7 ପଡ଼ିଲେ 128, ଏମିତି ବଢ଼ି ବଢ଼ି ଆଗକୁ ଆମର ଯିବ। ଠିକ୍ ଅଛି। ତାପରେ ଆସିଲା କେତେ? 5 ନମ୍ବର କରିବା। 5 ନମ୍ବର, 5 ନମ୍ବର ଅଛି ନିମ୍ନ ଅକ୍ଷରମାନଙ୍କର ସେଟ୍। 5 ନମ୍ବର I ଅକ୍ଷରମାନଙ୍କର ସେଟ୍ କ'ଣ ଦେଲା ନା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ ହେଲା। ଏକୁ କ'ଣ କରିବି ନା ସେଟ୍ରେ ଲେଖିବି। କ'ଣ ଲେଖିବି? ଏମ୍ ଏ ହେଲା THEMATICS। ଏଟା କ'ଣ ହେଲା ନା ମ୍ୟାଥମେଟିକ୍ସ। ହେଇଗଲା ତ? ସେଟ୍ ମାନଙ୍କୁ କେମିତି ଲେଖା ହେଲା? ଠିକ ଅଛି। ତାପରେ ଯିବା ସେକେଣ୍ଡ I. Second ଆଇରେ କ'ଣ ଦେଇଛି ନା ଏରିଥମେଟିକ୍। କ'ଣ ଦେଇଛି? Arithmetic, A R I T H, metics, arithmetics, M E, metics। ତାହେଲେ ସେମିତି A R I T H M E T I C S, arithmetic। S ରହିବନି, ସରି, ଏରିଥମେଟିକ୍ ଖାଲି ଦେଇଛି, ମେଟିକ୍ସ ଦେଇନି, ତେଣୁ ରହିବନି। ଥାର୍ଡ଼ I, third ଆଇରେ କିଏ ରହିଲା ନା program, program, P R O G R A M M E, program। ତାହେଲେ ଏଟାକୁ ମଧ୍ୟ ସେଟ୍ରେ ଲେଖିବା କେମିତି? P R O G R A M M E, program। ଠିକ ଅଛି। ତାପରେ ଆସିଲା କ'ଣ? କମିଟି। ଆଇଭିରେ ଆସିଲା committee, C O M M I double T double E, double T double E। କାରଣ ଯାହା ଅକ୍ଷର ଥିବ ସେ ଅନୁସାରେ ଆମେ ଲେଖିବା। C O M M I T T E E। ଏଇଭଳି ଭାବରେ ସେଟ୍ ଭାବରେ ଆମକୁ ଲେଖିବା ପାଇଁ ପଡ଼ିବ। 6 ନମ୍ବର, 6 ନମ୍ବର କ୍ୱେଶ୍ଚିନ୍ ଅଛି A union B, A intersection B। ତାହେଲେ A is equal to କ'ଣ ଦେଲା ଭ୍ୟାଲୁ ନା 1 2 3 4 5 6 5 6। B is equal to କ'ଣ ଦେଲା? B is equal to 2 4 6 8, 2 4 6 8। ତାହେଲେ A union B କେତେ ହେବ? A union B is equal to 1 2 3 4 5 6 union 2 4 6 8। ଏ ଦୁଇଟାଙ୍କୁ ଲେଖିଦେବା, 1 2 3 4 5 6 8। ତାଲିକା ପଦ୍ଧତିରେ ଦେଇଛି, ଆମେ ମଧ୍ୟ ତାଲିକା ପଦ୍ଧତିରେ ଲେଖିଲେ। ତାପରେ ଏ ଇଣ୍ଟରସେକ୍ସନ ବି ଲେଖିଦେବା, 1 2 3 4 5 6 intersection 2 4 6 8। Intersection ମାନେ ଆମେ ଆଗରୁ ବୁଝିଛନ୍ତି ବୋଥରେ କିଏ କିଏ ଅଛନ୍ତି। ଏଠି 2 ଅଛି, ଏଠି ମଧ୍ୟ 2 ଅଛି, ଏଠି 4 ଅଛି, ଇଏ ମଧ୍ୟ 4 ଅଛି, ଇଏ 6 ଅଛି, ଇଏ ମଧ୍ୟ 6 ଅଛି, ତେଣୁ 2 4 6। 6 ନମ୍ବର ସରିଗଲା। ତାପରେ 7 ନମ୍ବରକୁ ଯିବା। ବର୍ତ୍ତମାନ ଆମେ 7 ନମ୍ବର ଯିବା। 7 ନମ୍ବର କ୍ୱେଶ୍ଚିନ୍ ହେଲା ଏ ବି ଦେଲା, A is equal to ଲେଖିଦେବା, କହିଲା x such that x belongs to n ଏବଂ 1 smaller than x smaller than equal to 6। ତାହେଲେ ସଂଖ୍ୟା ଗୁଡ଼ିକ କିଏ କିଏ ଲେଖିଦେଉଛି। ପ୍ରଥମେ 2, 3, 4, 5, 6 ତାଲିକା ପଦ୍ଧତିରେ ଦେଇ ଲେଖିଦେଲି, ସୂତ୍ର ପଦ୍ଧତିରେ ଦେଇଛି। ସେମିତି b is equal to ଦେଲା 4, 5, 6, 7, 8, 9 ଆଉ 10 ପର୍ଯ୍ୟନ୍ତ ହେଲା। ହେଲା x such that x belongs to n ଏବଂ 4 smaller than x smaller than equal 10। ତାହେଲେ ଏଠି ଆମେ a union b ଏବଂ a intersection b କୁ ତାଲିକା ପଦ୍ଧତିରେ ଲେଖିବା। ସେମ୍ a union b କିଏ ରହିଲା? 2 3 4 5 6 union 4, 5, 6, 7, 8, 9, 10। ଦୁଇଟାକୁ ଯେତେବେଳେ ଲେଖିଦେବା, ୟୁନିୟନ କରିଦେବା, 2, 3, 4, 5, 6, 7, 8, 9 ଆଉ 10 ରହିଲା। ଠିକ ଅଛି। ଏ ଇଣ୍ଟରସେକ୍ସନ ବି କେତେ? 2, 3, 4, 5, 6 intersection 4, 5, 6, 7, 8, 9, 10। ତାହେଲେ ବୋଥରେ କିଏ କିଏ ରହୁଛନ୍ତି ନା 4, 5, 6, 4, 5, 6, 4, 5, 6। ତାହେଲେ ଇଣ୍ଟରସେକ୍ସନ କିଏ ବାହାରିଯିବ ନା 4, 5, 6। ଠିକ ଅଛି। ତାପରେ ଆସିବ 8 ନମ୍ବର। 8 ନମ୍ବର କ୍ୱେଶ୍ଚନ ଦେଇଛି A is equal to 1, 2, 3, 4, A is equal to 1, 2, 3, 4, B is equal to, B କେତେ ଦେଇଛି? 2, 3, 5, 2, 3, 5, C is equal to 2, 4, 6, 2, 4, 6। ତେବେ ଏଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ। କ'ଣ ଦେଇଛି? I ରେ A union B, I A union B, A ର ଭ୍ୟାଲୁ କିଏ କିଏ? 1, 2, 3, 4 union 2, 3, 5। ତ କେତେ ହେଲା? 1, 2, 3, 4, 5। ତାପରେ କ'ଣ ଦେଲା? A intersection C, A intersection C, A 1, 2, 3, 4 intersection 2, 4, 6 equal to କେତେ? ବୋଥରେ କିଏ ଅଛି? 2, 4, 2, 4, ଲେଖିଦେବା 2, 4। ଦେନ୍ ତାପରେ ଆସିଲା କ'ଣ? ଥାର୍ଡ ଆଇରେ କିଏ ଆସିଲା ନା B intersection C, B intersection C, B ର ଭ୍ୟାଲୁ କିଏ କିଏ? 2, 3, 5 intersection 2, 4, 6। ତେଣୁ କିଏ କିଏ ଆସିଲେ? କେବଳ 2। ଇଣ୍ଟରସେକ୍ସନ ଇକ୍ୱାଲ ଟୁ କେତେ ଆସିବ ନା 2। ତାପରେ ଆସିଲା IV, IV ରେ କ'ଣ ଆସିଲା ନା A union C, A union C, 1, 2, 3, 4 union C କିଏ ନା 2, 4, 6, 2, 4, 6। ତାହେଲେ କେଉଁ ପର୍ଯ୍ୟନ୍ତ ଯିବ? 1, 2, 3, 4, 6। ଠିକ ଅଛି। ଦେନ୍ ତାପରେ ଯିବା B union C, B union C, B ର ଭ୍ୟାଲୁ କିଏ କିଏ ଥିଲେ ନା 2, 2, 3, 5, 2, 3, 5 union C ର କିଏ ଥିଲେ? 2, 4, 6। ତାହେଲେ is equal to କେତେ? 2, 3, 4, 6। ତାପରେ A intersection B, A intersection B, A ର ଭ୍ୟାଲୁ କିଏ? 1, 2, 3, 4 intersection 2, 3, 5। ବୋଥରେ କିଏ ଅଛନ୍ତି? 2 ଆଉ 3। ଠିକ ଅଛି। ଏଟା ସରିଗଲା। ବର୍ତ୍ତମାନ 7 ନମ୍ବର, ସରି, 8 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ଦେନ୍ 9 ନମ୍ବରକୁ ଯିବା। 9 ନମ୍ବରର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ତାଲିକା ପଦ୍ଧତିରେ ଲେଖ। 9 ନମ୍ବର 1, ଏଠି ଦୁଇଟି ଭେନ୍ ଡାଇଗ୍ରାମ ଦେଇଛି, ଏ ବି। ଏ ରେ କିଏ କିଏ ଦେଲେ? 1, 3, 4, 5। ଏଠି ବି ଆସିବେ 2, 6, 7। ତାହେଲେ A is equal to A ର ଗୁଡ଼ିକ ଉପାଦାନ ହେବ 1, 3, 4, 5। B ରେ କିଏ ହେବ ନା 2, 4, 3 ହେବନି, 2, 4, 5, 6, 7। କାରଣ ଏଇ 4 5ଟା ଦୁଇଟାଙ୍କର ଅଛି। ଏଟା ହେଲା A intersection B, A intersection B, ଅର୍ଥାତ୍ ଏ ଦୁଇଟାଙ୍କର ଅଛନ୍ତି। ଠିକ ଅଛି, ଏ ରେ ଅଛନ୍ତି ଆଉ ବି ରେ ଅଛନ୍ତି। ଦେଖିଦେଲେ ହେଲା A intersection B, A intersection B 1, 3, 4, 5 intersection 2, 4, 5, 6, 7, 2, 4, 5, 6, 7। ଉଭୟରେ କିଏ ଅଛନ୍ତି? 4, 5, 4, 5, 4, 5। ଠିକ ଅଛି। A union B, third ଆଇରେ କିଏ ଆସିବ? A union B, A union B 1, 3, 4, 5 union 2, 4, 5, 6, 7। ଠିକ ଅଛି, ତାହେଲେ ମିଶିଗଲେ କେତେ ହେଇଯିବ ନା 1, 2, 3, 4, 5, 6, 7। ତାପରେ ଆସିଲା ଏ ମାଇନସ୍ ବି, ଅନ୍ତର ପ୍ରକ୍ରିୟା 1, 3, 4, 5 ବା 1, 3, 4, 5, 2, 4, 5, 6, 7। ତେଣୁ ଏଥିରୁ ଗଲେ କ'ଣ କ'ଣ ପଳେଇବ? 4 ପଳେଇଲା, 5 ପଳେଇଲା, ଏ ଦୁଇଟା ପଳେଇଲା, ତାହେଲେ ରହିଲା କିଏ? 1, 3। ଠିକ ଅଛି। ତାପରେ ବି ରେ କିଏ? B minus A 2, 4, 5, 6, 7, 1, 3, 4, 5। 4, 5 ରୁ 4, 5 ପଳେଇଲା, ତାହେଲେ ରହିଲେ କିଏ ନା 2, 6, 7, 1, 3। ଏଠି 1, 3 ତ କାମ 4, 5, 4, 5 ପଳେଇଲା ପରେ ବଳିଲା 2, 6, 7। ଦେନ୍ ଆମର ବର୍ତ୍ତମାନ 9 ନମ୍ବର ସରିଲା, 10 ନମ୍ବର। 10ର କ୍ୱେଶ୍ଚିନ୍ ଅଛି ସରି, ଦୁଇଟା। ଏଇଟା ହେଲା ଏ, ଏରେ କିଏ କିଏ ରହିଲେ? 1, 2, 6, 7। ତାପରେ ବି ଦେଲା, ବିରେ କିଏ ରହିଲେ? 3, 4, 5। ହେଲା। ତେଣୁ ଆମେ ଏଠି ଲେଖିପାରିବା, ସେ କହିଛି ଏ ଆଉ ବି କୁ ତାଲିକା ପଦ୍ଧତିରେ ଲେଖ। 10 ନମ୍ବର I ହେଲା। ତେଣୁ ଏରେ କିଏ ହବ? ସବୁ ଏବେ 1, 2, 3, 4, 5, 6, 7 ହେଇଯିବ। ତାହେଲେ 10 number I, A is equal to 1, 2, 3, 4, 5, 6, 7। B is equal to କିଏ ଆସିଯିବ ନା 3, 4, 5, 3, 4, 5। A intersection B, A intersection B କିଏ ଆସିଯିବ? 1, 2, 3, 4, 5, 6, 7 intersection 3, 4, 5। ଉଭୟରୁ 3, 4, 5, 3, 4, 5 ଅଛି, ତେଣୁ ଆନ୍ସର କେତେ ଆସିବ ନା 3, 4, 5 ଇଣ୍ଟରସେକ୍ସନରେ। ଠିକ ଅଛି। Triple I, A union B, A union B 1, 2, 3, 4, 5, 6, 7 union 3, 4, 5 ଆସିବ।
କିଏ କିଏ? 1, 2, 3, 4, 5, 6, 7। ଠିକ ଅଛି। ଦେନ୍ ତାପରେ ଆସିବ ଇଣ୍ଟରସେକ୍ସନ୍ ବି ଗଲା, A union phi, A union phi ଶୂନ୍ୟ ସେଟ୍, 1, 2, 3, 4, 5, 6, 7 union କ'ଣ ଫାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ସେଇ 1, 2, 3, 4, 5, 6, 7। ଫାଇ ମାନେ କେତେ? ଶୂନ୍ୟ ସେଟ୍ ବା ଶୂନ। ତାପରେ ଆସିବ A intersection phi, A intersection phi ତାହେଲେ କେତେ ଆସିବ? 1, 2, 3, 4, 5, 6, 7 intersection phi, ତେଣୁ କେତେ ହେଇଯିବ? ଫାଇ। କାରଣ ଇଣ୍ଟରସେକ୍ସନ୍ ମାନେ ବୋଥରେ ରହିବା ଦରକାର, ବୋଥରେ ନାହିଁ। ବର୍ତ୍ତମାନ 10 ନମ୍ବର ସରିଲା। ତାପରେ ଆସିଲା 11 ନମ୍ବର। 11 ନମ୍ବର ଦେଲା A is equal to A B C D, A B C D, B is equal to C D E F, C D E F। ତାହେଲେ କ'ଣ କରିବା? ତାଲିକା ପଦ୍ଧତିରେ ଲେଖ। ପ୍ରଥମ ଦେଇଛି A minus B O B minus A, ଏ ଦୁଇଟାକୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ A minus B କିଏ ହେବ? A B C D, C D E F, C D C, ଏକରୁ C D, ଏକରୁ C D ପଳେଇଲା, ଏକରୁ ବଞ୍ଚିଲା କେତେ ନା A B। Same B minus A, C D E F, A B C D, ଏକରୁ E F ପଳେଇଲା ନା ଏକରୁ C D ପଳେଇଲା, ଏକରୁ C D ପଳେଇଲା, ତାହେଲେ ରହିଲା କିଏ? E F, E F। ଠିକ ଅଛି। ଦେନ୍ ଯିବା। ଅଳ୍ପ ସମୟ ମଧ୍ୟରେ ଆମର ପ୍ରଥମ ଶ୍ରେଣୀ ସେଟ୍ ପ୍ରଥମ ଅଧ୍ୟାୟର ଯେଉଁ ସେଟ୍ ବିଷୟଟି ସମ୍ପୂର୍ଣ୍ଣ ହେଇଯିବ। ଆଶା ଓ ବିଶ୍ୱାସ ସମସ୍ତଙ୍କୁ ସେଟ୍ଟି ଅଭ୍ୟାସ କାର୍ଯ୍ୟ ପସନ୍ଦ ଆସିଥିବ। ତାପରେ ଏ ମାଇନସ୍ ବି, ବିରେ ଦେଲା A minus B union B minus A। ଆମେ ଜାଣିଛନ୍ତି ଏ ମାଇନସ୍ ବି ର ମୂଲ୍ୟ କେତେ ବାହାରିଥିଲା? A minus B is equal to E F ବାହାରିଥିଲା, ସରି, ଏ ବି ବାହାରିଥିଲା। ଏ ଆଉ B union B minus A ର ଇ ଏଫ୍ ବାହାରିଥିଲା। ତେଣୁ ଦୁଇଟାଙ୍କ ଯୋଗ କରିଦେଲେ କେତେ ହେବ? A B E F। C, ସିରେ ଥିଲା A minus B intersection B minus A, A B intersection E F। ଉଭୟରେ କିଏ ଅଛନ୍ତି କି? କେତେ ହେଇଗଲା? ଫାଇ। ଆଶା ଓ ବିଶ୍ୱାସ ଆପଣ ସମସ୍ତଙ୍କୁ ଏ ସେଟ୍ର ଅଭ୍ୟାସ କାର୍ଯ୍ୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ପାଠପଢ଼ା ପସନ୍ଦ ଆସୁଥାଏ, ତେବେ ଶଶିକାନ୍ତ ଦୋରା @1991କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କର କୌଣସି ଗଣିତକୁ ନେଇ କୌଣସି ଅସୁବିଧା ଥାଏ, ତେବେ ତଳେ ଯେଉଁ ଡେସ୍କ୍ରିପସନ୍ରେ ଆମର ନମ୍ବର ଅଛି, ଆମ ସହ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।